ନଦୀରେ ଭାସିଗଲେ ଟ୍ୟାଙ୍କ ସହ ଯବାନ। ନଦୀ ଭିତରୁ ଶୁଭୁଛି ଆର୍ତ ଚିତ୍କାର। ଟ୍ୟାଙ୍କରେ ନଦୀ ପାର ବେଳେ ଭାସିଗଲେ ଯବାନ। ନଦୀରେ ବଢିଲା ଜଳସ୍ତର, ଟ୍ୟାଙ୍କ ସହ ଭାସିବାକୁ ଲାଗିଲେ ଯବାନମାନେ। ଜଣେ କି ଦୁଇ ଜଣ ନୁହନ୍ତି, କୁହାଯାଉଛି କି ଟ୍ୟାଙ୍କ ଭିତରେ ଥିଲେ ପାଞ୍ଚ ଜଣ ଯବାନ। ବନ୍ୟା ଅଚାନକ ଆସିବାରୁ ଘଟିଛି ଏଭଳି ଅଘଟଣ। ଯବାନମାନଙ୍କୁ ଉଦ୍ଧାର କରିବାକୁ ପଡ଼ିଥିଲା ଭାଳେଣି। ହଁ ଆଜ୍ଞା, ପାଞ୍ଚ ଜଣ ଯବାନ ଭାସି ଯାଇଛନ୍ତି ନଦୀରେ, ଯାହାକୁ ନେଇ ସମସ୍ତେ ଥିଲେ ଚିନ୍ତାରେ। ଯେଉଁ ସମୟରେ ଆମେ ଘରେ ଶାନ୍ତିରେ ଶୋଉ, ସେହି ସମୟରେ ଯବାନମାନେ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ଅତି ବିପଦପୂର୍ଣ୍ଣ ଭାବରେ ସମୟ କଟାନ୍ତି। ତେଣୁ ଖବର ସାମ୍ନାକୁ ଆସିବା ପରେ ସମସ୍ତେ ଚିନ୍ତା ପ୍ରକଟ କରିଛନ୍ତି। ସୂଚନା ଅନୁଯାୟୀ, ଏ ଘଟଣା ଚୀନ ସୀମା ଅର୍ଥାତ୍ ଏଲ୍ଏସି ନିକଟରେ ହୋଇଛି। ଦୌଲତ ବେଗ ଓଲ୍ଡିଂ କାରକୋରମ ଅଞ୍ଚଳରେ ସେନାର ଏକ ବେସ୍ କ୍ୟାମ୍ପ ରହିଛି। ନଦୀ ପାର ବେଳେ ଦୌଲତ ବେଗ ଓଲ୍ଡିଂ ଅଞ୍ଚଳରେ ଏହି ଘଟଣା ସମସ୍ତଙ୍କୁ ଚିନ୍ତାରେ ପକାଇଥିବା ବେଳେ ପାଞ୍ଚ ଜଣ ଯବାନ ଭାସି ଯାଇଥିବା ସୂଚନା ପାଇବା ପରେ ସେମାନଙ୍କୁ ଉଦ୍ଧାର ପାଇଁ କାର୍ଯ୍ୟ ଆରମ୍ଭ ହୋଇଥିଲା। ତେବେ ଏଥିରେ ପାଞ୍ଚ ଜଣ ଯବାନ ରହିଛନ୍ତି। ଜଣେ ଉଦ୍ଧାର ହୋଇଥିବା ବେଳେ ଅନ୍ୟମାନଙ୍କୁ ଖୋଜିବା ପାଇଁ ସର୍ଚ୍ଚ ଅପରେସନ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।